ବିଗତ କିଛି ଦିନରୁ ଯାହାକି ଏହା ଶୁଣିବାକୁ ମିଳୁଥିଲା ଯେ ଓଡ଼ିଆର ଗୋଟିଏ ନୂଆ ଏବଂ ଲେଟେଷ୍ଟ ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଉଛି ପରବ। ପର୍ବର କଥା କହିବାକୁ ଗଲେ, ପର୍ବର ଆନାଉନ୍ସମେଣ୍ଟ ପ୍ରଥମରୁ ହିଁ ହେଇସାରିଥିଲା ଫ୍ରେଣ୍ଡସ୍। ଏବେ ଯାହାକି ତା'ର ରିଲିଜ୍ ଡେଟ୍ ମଧ୍ୟ ପାଖକୁ ଆସିଗଲାଣି, କାରଣ ଡିସେମ୍ବର 20 ତାରିଖରେ ଏହି ମୁଭିଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏବଂ ଏଥିରେ ଯାହାକି ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଦୀପାଙ୍କିତ, ଅନୁ ଚୌଧୁରୀ, ସିଦ୍ଧାର୍ଥ ମହାପାତ୍ର ଆଉ ବହୁତ ହି ସାରା କଳାକାର ଏଥିରେ ଯାହାକି ନଜର ଆସିବାକୁ ଯାଉଛନ୍ତି। ରିସେଣ୍ଟଲି ମୁଭିର କିଛି କାହାଣୀ ଉପରେ ଆମେ ନଜର ପକାଇବା ତ ଏହି ମୁଭିଟି ଓଡ଼ିଶା ପ୍ରଦେଶ ଗଠନରୁ ନେଇକି କେମିତି ତା'ର ବାଦ ବିବାଦରୁ ସମ୍ମୁଖୀନ ହୋଇ ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ କେମିତି ତା'ର କୋଟିଆକୁ ଆନ୍ଧ୍ରପ୍ରଦେଶ ଲୁଟିବାରେ ଲାଗିଛି, ଏହା ଉପରେ ଷ୍ଟୋରି ରହିବାକୁ ଯାଉଛି ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ଏବଂ ଏହାର ଗୋଟିଏ ନୂଆ ମୁଦ୍ଦା ମଧ୍ୟ ସାମିଲ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ ଯାହାକି କିଛି ଡିକ୍ଲେୟାର କରିନାହାନ୍ତି ଏହି ମୁଭିର ଡାଇରେକ୍ଟର ଚିନ୍ମୟ ଦାସ ପଟ୍ଟନାୟକ। ତ ରିସେଣ୍ଟଲି କହିବାକୁ ଗଲେ ଏହି ମୁଭିର ଆନାଉନ୍ସମେଣ୍ଟ ତ ଜୋରସୋରରେ ଚାଲୁଛି ମଧ୍ୟ। ଏହି ମୁଭିରେ ଆପଣମାନଙ୍କୁ ନୂଆ ଟାଇପ୍ର କାହାଣୀ ସହିତ ଗୋଟିଏ ଇନ୍ସପାୟାରିଂ ଷ୍ଟୋରି ଦେଖିବାକୁ ମିଳିଯିବ, ଯାହାକି କହିବାକୁ ଗଲେ ଗୋଟିଏ ସତ୍ୟ ଘଟଣାକୁ ଆଧାରିତ ହୋଇଛି ଏହି ମୁଭିଟି ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ରିସେଣ୍ଟଲି ଏହି ମୁଭିର ଟିଜରଟି ଆସିଛି ଆଣ୍ଡ ଟିଜରଟି ଦେଖିଲା ବେଳେ ଲାଗୁଛି, ଟିଜର ମୋତେ ବହୁତ ହି ଫେଣ୍ଟାଷ୍ଟିକ୍ ଲାଗିଲା ଫ୍ରେଣ୍ଡସ୍। ଏଥିର ଯାହାକି ଇମୋସନ୍ କୁହନ୍ତୁ କି ତା'ର ଷ୍ଟୋରି ଲାଙ୍ଗୁଏଜ୍ କୁହନ୍ତୁ, ଆପଣମାନଙ୍କୁ ବହୁତ ହି ବହୁତ ହି ପସନ୍ଦ ଆସିବାକୁ ଯାଉଛି। ଆଉ ଗୋଟିଏ କାହାଣୀର ମେନ୍ ମୋଟିଭ୍ ହେଲା ଏଇ ମୁଭିର କାହାଣୀଟି ଏବଂ ମେକିଂ ଯେଉଁ କରିଛନ୍ତି, ଦମନର ମେକର୍ସ ମାନେ ଏଇ ମୁଭିକୁ ବନେଇଛନ୍ତି ଫ୍ରେଣ୍ଡସ୍। ତ ସେ ଟାଇପ୍ର ନେକ୍ସଟ ଦମନ ହେବାକୁ ଯାଉଛି ପରବ ମୁଭିଟି ମଧ୍ୟ କୁହାଯାଏ ଫ୍ରେଣ୍ଡସ୍। ତ ଆପଣମାନେ କ'ଣ ଭାବୁଛନ୍ତି, ମୁଭିଟି ସେତେ କଲେକ୍ସନ୍ କରିପାରିବ କି ମୁଭିର ଷ୍ଟୋରି ସେତେ ଦମଦାର ରହିପାରିବ କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏବଂ ଆପଣମାନେ ଯଦି ସିଦ୍ଧାର୍ଥ ମହାପାତ୍ରଙ୍କ ଫ୍ୟାନ୍, ତାହେଲେ ଏଇ ମୁଭିକୁ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ବହୁତ ହି ବହୁତ ହି ବହୁତ ହି ଭଲ ଲାଗିବ ଫ୍ରେଣ୍ଡସ୍। ଏବଂ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ନିଶ୍ଚୟ ଆମେ ସବସ୍କ୍ରାଇବକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।